ଦେଶମାତୃକାର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଅମର ଶହୀଦଙ୍କ ବଳିଦାନକୁ ସମ୍ମାନିତ ତଥା ଚିରସ୍ମରଣୀୟ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ ହେବ। ଏହି ଅବସରରେ ଆଜି ମୋ ମାଟି ମୋ ଦେଶ ଉପକ୍ରମରେ ସିମୁଳିଆ ବ୍ଲକ ବାଲିଖଣ୍ଡ ମଣ୍ଡଳରେ ବିଲରେ ଧାନ ରୋଇ ମୋ ଦେଶ ମୋ ମାଟି ଅଭିଯାନରେ କଳସରେ ମାଟି ସଂଗ୍ରହ କଲେ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା। ଏହି ଅବସରରେ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ନା, ଟିକେ ପରିଚୟ ଦେବେ, ଆଜି ଏ କାର୍ଯ୍ୟକ୍ରମ କ'ଣ ଥିଲା, ଟିକେ ସୁପର କହିବେ।
ଆଜ୍ଞା ନମସ୍କାର, ମୁଁ ଡାକ୍ତର ଅଣୁମାଧବ ପଣ୍ଡା, ଆଉ ଯାହାକି ଜଣାଶୁଣା ସମସ୍ତେ ଜାଣିଛନ୍ତି ଅନୁମାନ ବୋଲି, ସିମୁଳିଆ ଖଇରାର ଯୁବନେତା, ପଦ୍ମଲୋଚନ ପଣ୍ଡାଙ୍କ ବଡ଼ ପୁଅ। ଆଜି ଯେଉଁ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ଅମୃତ ବେଳା ଆସିଛି ଯେ ମେରି ଦେଶ ମେରା ମିଟ୍ଟି, ନରେନ୍ଦ୍ର ମୋଦିଙ୍କର ତାଙ୍କର ଯେଉଁ ଅଭିଳାଷ ଆକାଂକ୍ଷାକୁ ଦେଖି ଯେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ସହଯୋଗରେ ଆମେ ବିଭିନ୍ନ ଗାଁ ବୁଲି, ବିଭିନ୍ନ ପଞ୍ଚାୟତ ବୁଲୁଛୁ, ବିଭିନ୍ନ ୱାର୍ଡ଼ ବୁଲୁଛୁ, ପ୍ରତ୍ୟେକ ୱାର୍ଡ଼ରୁ ମାଟି କଲେକ୍ସନ୍ କରୁଛୁ। ଏଇ ଅମୃତ ବେଳାରେ ଏ ମାଟି କଲେକ୍ସନ୍ ହେଇସାରିଲା ପରେ ଯେଉଁଟାକି ଆମର ମୋଦିଙ୍କ ପାଖକୁ ଯିବ, ଏ ଭଲ କାମରେ ଲାଗିବ ବୋଲି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ କାର୍ଯ୍ୟକ୍ରମ ଆଗକୁ ବି ଚାଲୁ ରହିବ। ଲୋକମାନଙ୍କର ଦେଖୁଛୁ ଉତ୍ସାହ ଆସୁଛି, ବହୁତ ଉତ୍ସାହ ଆସୁଛି ଲୋକମାନଙ୍କର। ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ଆସୁଛନ୍ତି, ନିଜେ ଟିକେ ମାଟି ଦାନ କରୁଛନ୍ତି। ମା ମାନଙ୍କର ଆଶୀର୍ବାଦ ରହୁଛି, ମା ମାନଙ୍କ ଆକାଂକ୍ଷା ରହୁଛି। ଯାଉ, ଇଏ ଭଲ, ବହୁତ ଭଲ କଥା, ଇଏ ଭଲ ପ୍ରୟାସ, ଏ ପ୍ରୟାସ ଆଗକୁ ଜାରି ହେଉ, ଏତିକି କହି।